ଦାବେଲିପୁର ନାମରେ ଗାଁ ଥିଲା, ଯେଉଁଠି ଦାବେଲି ବହୁତ ସ୍ୱାଦିଷ୍ଟ ମିଳୁଥିଲା। ଦୂର ଦୂରରୁ ଲୋକମାନେ ଏଠାକୁ ଦାବେଲି ଖାଇବା ପାଇଁ ଆସୁଥିଲେ। ଦାବେଲିପୁରରେ ଦାବେଲି ତ ଅନେକ ଲୋକ ବିକ୍ରି କରୁଥିଲେ, କିନ୍ତୁ ସବୁଠୁ ଅଧିକ ଦାବେଲି କେବଳ ଅଖିଲର ଦୋକାନରେ ବିକ୍ରି ହେଉଥିଲା। ଜଣେ ଫିରଙ୍ଗୀ ଅଖିଲର ଦୋକାନ ପାଖକୁ ଆସିଲା।
ହାଏ, ମୁଁ ଆମେରିକା ପର୍ଯ୍ୟନ୍ତ ଦାବେଲିର ତମର ଚର୍ଚ୍ଚା ଶୁଣିଛି। ଏଥିପାଇଁ ଆଜି ମୁଁ ଇଣ୍ଡିଆକୁ କେବଳ ଆଉ କେବଳ ତୁମର ଦୋକାନକୁ ଦାବେଲି ଖାଇବାକୁ ଆସିଛି। ସତରେ ମୋତେ ତ ଲାଗୁଥିଲା କେବଳ ଦେଶରେ ହିଁ ମୋର ଦାବେଲିର ଚର୍ଚ୍ଚା ଅଛି, କିନ୍ତୁ ବିଦେଶରେ ବି ଅଛି, ମୁଁ ଏହା ଭାବିନଥିଲି। ରୁହନ୍ତୁ, ମୁଁ କେବଳ ଆପଣଙ୍କ ପାଇଁ ଭଲ ଦାବେଲି ତିଆରି କରୁଛି। ବାଇ ଦ ୱେ, ମୋର ନାଁ ହେଲା ଜୋସେଫ। ଆଜ୍ଞା, ମୋ ନାଁ ହେଲା ଅଖିଳ।
ଅଖିଲ ଜୋସେଫ ପାଇଁ ଦାବେଲି ତିଆରି କରେ, ତାକୁ ଦେଇଦିଏ। ଯେପରି ଜୋସେଫ ସେଇ ଦାବେଲିକୁ ଖାଏ, ସେପରି ସେ କହିବାକୁ ଲାଗେ,
ବାଃ, ଏହା ଦାବେଲି ଅଟେ, ଖାଇକରି ତ ମଜା ଆସିଗଲା। ମୁଁ କିଛି ଦିନ ପାଇଁ ଏଇଠି ହିଁ ରହିବି। ଯେତେବେଳେ ଯାଏ ମୁଁ ଏଇଠି ରହିବି, ସେତେ ଦିନ ଯାଏ ମୁଁ ପ୍ରତିଦିନ ଏଠାକୁ ଆସିକରି ତୁମର ହାତର ଦାବେଲି ଖାଇବି। ନିଶ୍ଚୟ ଆସନ୍ତୁ ଆଜ୍ଞା, ମୁଁ ଆପଣଙ୍କ ପାଇଁ ପ୍ରତିଦିନ ଆହୁରି ବି ସ୍ୱାଦିଷ୍ଟ ଆଉ ଅଲଗା ଅଲଗା ପ୍ରକାର ଦାବେଲି ତିଆରି କରି ଖୁଆଇବି।
ଅଖିଲ ଏବଂ ଜୋସେଫ ଏଇଠି କଥାବାର୍ତ୍ତା ହେଉଥିଲେ, ଆଉ ଅନ୍ୟପଟେ ଭୋଲୁ ଏବଂ ଛୋଟୁ ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ। ଭୋଲୁ ଏବଂ ଝୋଲୁ ମଧ୍ୟ ଗାଁରେ ଦାବେଲି ବିକ୍ରି କରୁଥିଲେ।
ଆରେ ଝୋଲୁ, ଆଜି ତ ତୋର କିଛି ଧନ୍ଦା ହିଁ ହେଇନି। ଧନ୍ଦା ତ ଏତେ କମ ହେଇଗଲାଣି ଯେ ଏବେ ଚୋରି କରିବାର ବିଚାର ଆସିଲାଣି। ସବୁ ସେଇ ଅଖିଳ କାରଣରୁ ହେଇଛି। ତାର ବାପାକୁ ଆମର ଘରେ କାମରେ ରଖି ଦାବେଲି ତିଆରି କରିବା ଶିଖାଇଲୁ, ଆଉ ଆଜି ଦେଖ କେତେ ପଇସା ସିଏ ରୋଜଗାର କରୁଛି। ସତରେ ଆଜିକାଲି ମୋ ଆଖିରେ ତା ଉନ୍ନତି ଖୁଞ୍ଚି ହେଲାଣି। କିଛି କରିବାକୁ ପଡ଼ିବ ଭାଇ, ନହେଲେ ତ ସତରେ ଚୋରି କରିବାର ସମୟ ଆସିଯିବ। କରିବା ତ ନିଶ୍ଚୟ ଆମେ। ୟାର ଦୋକାନକୁ ତ ଠିକ ଜାଗାରେ ଲଗେଇଦବା, ତାର ଦୋକାନକୁ ଜଳେଇ କରି ପାଉଁଶ କରିଦବା। ବାସ୍, ଏହା ତ ଆରାମରେ ହେଇଯିବ ଭାଇ। ଧ୍ୟାନ ଦେଇ ରାତିକୁ 12ଟା ବେଳେ ପହଞ୍ଚିଯିବୁ, ଠିକ ଅଛି? ଠିକ ଅଛି।
ଭୋଲୁ ଏବଂ ଝୋଲୁ ଅଖିଲର ଦୋକାନକୁ ବନ୍ଦ କରେଇବା ପାଇଁ ଯୋଜନା ତିଆରି କରିସାରିଥିଲେ, କିନ୍ତୁ ଯେପରି ରାତି 12ଟା ବାଜିଯାଏ, ଭୋଲୁ ଅଖିଲର ଦୋକାନ ପାଖକୁ ତେଲ ଏବଂ ମାଚିସ୍ ସହିତ ପହଞ୍ଚିଯାଏ। କିନ୍ତୁ ଝୋଲୁକୁ ଆସିବାରେ ଡେରି ହୋଇଯାଏ, କାରଣ ତାକୁ ଜୋସେଫ ରାସ୍ତାରେ ଯାଉଥିବାର ଦେଖାଯାଏ। ଝୋଲୁ ତାକୁ ଦେଖିକରି ମନରେ ଭାବିବାକୁ ଲାଗେ,
ଆରେ ଫିରଙ୍ଗୀ, ଇଏ ତ ସୁନାର ଘଡ଼ି ପିନ୍ଧିଛି, ଆଉ ଲାଗୁଛି ୟା ପକେଟରେ ବହୁତ ପଇସା ମଧ୍ୟ ଥିବ। ଯଦି ୟାକୁ ମୁଁ ଏଇଠି ଲୁଟି ନେବି, ତାହେଲେ ଯେଉଁ ଫାଇଦା ମତେ ଦାବେଲି ବିକି କରି ହଉନି, ତାହା ଏବେ ହିଁ ହେଇଯିବ।
ଜୋସେଫ ରାସ୍ତା ଦେଇ ଯାଉ ହିଁ ଥିଲା, ସେତେବେଳେ ଝୋଲୁ ପଛପଟେ ଆସି ତାର ମୁଣ୍ଡ ଉପରକୁ ବାଡ଼ିରେ ମାରିଦିଏ, ଯଦ୍ୱାରା ସେ ଅଚେତ ହୋଇଯାଏ। ଝୋଲୁ ଜୋସେଫର ସୁନାର ଘଡ଼ି ନେଇଯାଏ ଆଉ ଅଖିଲର ଦୋକାନ ପାଖରେ ପହଞ୍ଚିଯାଏ, ଯେଉଁଠି ଭୋଲୁ ତାକୁ ଅପେକ୍ଷା କରି ରହିଥିଲା। ଭୋଲୁ ଝୋଲୁକୁ ଦେଖିକରି କହିବାକୁ ଲାଗେ,
କେଉଁଠି ଥିଲୁ ଏବେ ଯାଏ? 12ଟା ବେଳେ ତତେ ଏଇଠି ଭେଟିବାକୁ କହିଥିଲି ନା, 12:30 ବେଳେ ଆସୁଛୁ, ପୁରା ଅଧା ଘଣ୍ଟା ଲେଟ୍।
ଝୋଲୁ ନିଜର ପକେଟରୁ ସୁନାର ଘଡ଼ି ବାହାର କରି କହିବାକୁ ଲାଗେ,
ଏଇ ଦେଖେ ଭାଇ, ସୁନାର ଘଡ଼ି। ଯେବେ ଖରାପ କାମ କରିବାର ଅଛି, ତେବେ ଭଲ ଭାବରେ ଆଉ ଭଲ ଉପାୟରେ କରିବାର ହିଁ ଅଛି ନା। କଣ ଠିକ କହିଲି ନା ମୁଁ? ଠିକ ଅଛି, ଚାଲ ଜଲ୍ଦି ତୁ ୟା ଦୋକାନରେ ତେଲ ପକା, ମୁଁ ନିଆଁ ଲଗେଇ ଦଉଛି।
ଝୋଲୁ ତେଲ ପୁରା ଦୋକାନରେ ପକାଇଦିଏ ଆଉ ଭୋଲୁ ମାଚିସ୍ ଜଳାଇଦିଏ ଆଉ ତାର ଦୋକାନ ପାଖରେ ଫୋପାଡ଼ି ଦିଏ। ଦୋକାନରେ ନିଆଁ ଲାଗିଯାଏ। ସେମାନେ ଜଲ୍ଦି ସେଠାରୁ ଦୌଡ଼ି ପଳେଇ ଯାଆନ୍ତି। ପୁରା ଦୋକାନରେ ନିଆଁ ଜଳି ପାଉଁଶ ହୋଇଯାଏ। ଦାବେଲିର ସାମାନ ଠାରୁ ନେଇ ଦାବେଲିକୁ ଗରମ କରୁଥିବା ବସ୍ତୁ ମଧ୍ୟ। ସକାଳ ହୋଇଯାଏ ଆଉ ଅଖିଲ ନିଜର ଦୋକାନ ଖୋଲିବା ପାଇଁ ଆସେ ଆଉ ଦେଖିବାକୁ ଲାଗେ ତାର ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି।
ଆରେ ଆରେ, ଇଏ କିଏ ଗଲା? ହେ ଭଗବାନ, ଇଏ କଣ ହେଇଗଲା? ମୋର ଦୋକାନ, ମୋର ଦୋକାନ! ନା, ଏବେ ମୁଁ କଣ କରିବି? ମୋର ବାପାଙ୍କର ଶେଷ ସନ୍ତକ ଏହି ଦୋକାନ ହିଁ ଥିଲା। ନା ନା।
ଅଖିଲ ଜୋର ଜୋରରେ କାନ୍ଦିବାକୁ ଲାଗେ।
ସେ ସମୟରେ ଜୋସଫ ସେଠାକୁ ଆସିଯାଏ ଆଉ ଅଖିଲକୁ କହିବାକୁ ଲାଗେ,
ଆରେ ଭାଇ, ଇଏ କ'ଣ ହେଇଗଲା ତମର ଦୋକାନକୁ? ନିଶ୍ଚୟ ଏହା ସେମାନଙ୍କର ହିଁ କାମ ହେଇଥିବ, ଯେଉଁମାନେ କାଲି ମୋ ମୁଣ୍ଡରେ ମାଡ଼ ମାରିକରି ପର୍ସ ଆଉ ଘଡ଼ି ଚୋରେଇ ନେଲେ। ଭାଇ, କ'ଣ ହେଲା? କାଲି ରାତିରେ ମୁଁ ଘରକୁ ଯାଉଥିଲି, ସେତେବେଳେ କିଏ ମୋର ପର୍ସ ଆଉ ମୋର ଘଡ଼ି ଚୋରେଇକି ନେଇଗଲା। ମୋର ପର୍ସରେ ସବୁ କାର୍ଡ, ପଇସା ଆଉ ମୋର ପାସପୋର୍ଟ ଥିଲା। ବିନା ପାସପୋର୍ଟ ମୁଁ ଘରକୁ ଯାଇପାରିବିନି। ମୋର ଦୋକାନକୁ କିଏ ଜଳେଇଦେଲା। ଆଉ କ'ଣ ଏ ସେଇ ଭାଇଙ୍କର କାମ ହେଇଥିବ? ଜୋସେଫ, ଚାଲ ମୋ ସହିତ।
ଅଖିଲ ଜୋସଫକୁ ନେଇ ଭୋଲୁ ଏବଂ ଝୋଲୁର ଦୋକାନ ପାଖରେ ପହଞ୍ଚେ ଆଉ ସେମାନଙ୍କୁ କହିବାକୁ ଲାଗେ,
ନିଆଁ ତୁମେ ଦୁହେଁ ହିଁ ଲଗେଇଥିବ। କେଉଁ ନିଆଁ, କେମିତି ନିଆଁ? ଆମେ କାହିଁକି ତୋର ନିଆଁ ଲଗେଇ ଯିବୁ? ଅଖିଲ, ଦେଖ, ଏଇ ଲୋକଟା ମୋର ଘଡ଼ି ପିନ୍ଧିଛି।
ଝୋଲୁ ହାତରେ ସେଇ ସୁନାର ଘଡ଼ି ପିନ୍ଧି ରଖିଥିଲା।
ତେବେ ଏଇ ଘଡ଼ି ଜୋସେଫ ଠାରୁ ତୁ ଚୋରେଇଥିଲୁ ନା? ଦେ, ଫେରେଇ ଦେ ଏ ଘଡ଼ି। କେଉଁ ଘଡ଼ି, କେମିତି ଘଡ଼ି? ଏ ଘଡ଼ି ମତେ ମୋର ବାପା ଦେଇଥିଲେ। ଆଉ ତୁ କାହିଁକି ଏ ଫିରଙ୍ଗୀ ସହିତ ଅଛୁ? ଦୋକାନ ଜଳିବା ମାତ୍ରେ ଓକିଲ ହେଇଗଲୁ କି ଆ ପାଇଁ? ମୁଁ ତ କେବଳ ନିଆଁର କଥା କହିଥିଲି, ଏହା ତ କହିନଥିଲି ଯେ ମୋ ଦୋକାନରେ ନିଆଁ କିଏ ଲଗେଇଲା। ମୁଁ ଜାଣିଛି ତୁମେ ଦୁହେଁ ମୋ ଦୋକାନରେ ନିଆଁ ଲଗେଇଥିବ, କିନ୍ତୁ ଏବେ ମୁଁ କହୁଛି ବ୍ୟବସାୟ କେମିତି କରାଯାଇଥାଏ।
ଏତିକି କହି ଅଖିଲ ଏବଂ ଜୋସଫ ସେଠାରୁ ଚାଲିଯାଆନ୍ତି। ଅଖିଲ ଜୋସଫକୁ ନିଜ ଘରକୁ ନେଇଯାଏ ଆଉ ତାକୁ କହିବାକୁ ଲାଗେ,
ତମର ଆମେରିକାରେ ସବୁଠୁ ଭଲ କ'ଣ ମିଳିଥାଏ? ଆମେରିକାରେ ସବୁଠୁ ଭଲ ଜିନିଷ ହେଲା ଆଇସ୍କ୍ରିମ୍। ଆଉ ମୋତେ ଆଇସ୍କ୍ରିମ୍ ତିଆରି କରିବା ବି ଆସୁଛି। ବଢ଼ିଆ, ମୁଁ ଏହା ହିଁ ଶୁଣିବାକୁ ଚାହୁଁଥିଲି। ମୋର ବାପା ମୋ ପାଇଁ ଗୋଟିଏ ଚିଠି ଛାଡ଼ିକରି ଯାଇଥିଲେ, ଯେଉଁଥିରେ ଆଇସ୍କ୍ରିମ୍ ସହିତ ଦାବେଲି କେମିତି ତିଆରି କରାଯାଏ ତାହା ଲେଖାଥିଲା। କିନ୍ତୁ ମୋତେ ଆଇସ୍କ୍ରିମ୍ ତିଆରି କରିବା ଆସୁନଥିଲା, ଯେଉଁ କାରଣରୁ ମୁଁ କେବେ ସେମିତି ଦାବେଲି ତିଆରି କରିବା ବିଷୟରେ ଭାବିନଥିଲି। ମୁଁ ତୁମର ସାହାଯ୍ୟ କରିବି।
ଆଗାମୀ ଦିନ ହୋଇଯାଏ ଆଉ ଅଖିଲ ଗୋଟିଏ ଠେଲା ନେଇ ଆସେ ଆଉ ଠେଲାରେ ଲେଖା ହୋଇଥାଏ ଆଇସ୍କ୍ରିମ୍ ଡାବେଲି, ଯାହାକୁ ପଢ଼ିକରି ଜଣେ ମହିଳା ତାଙ୍କ ପାଖକୁ ଆସେ। ଏଇଟା କ'ଣ ଆଇସ୍କ୍ରିମ୍ ଡାବେଲି? କେବେ ତ ଶୁଣିନି ଏପରି ବ୍ୟଞ୍ଜନର ନାଁ।
ଖାଇକି ଦେଖନ୍ତୁ ନା ଥରେ। ଏହି ବ୍ୟଞ୍ଜନ ଶୁଣିବା ପାଇଁ ନୁହେଁ, ଖାଇବା ଜିନିଷ ଅଟେ। ହଁ ଆଜ୍ଞା, ଆପଣ ଖାଇବେ ତେବେ ଭୁଲିବେନି କେବେ।
ଯଦି ଏପରି କଥା ତେବେ ଖୁଆନ୍ତୁ ଗୋଟିଏ ପ୍ଲେଟ୍।
ଆଜ୍ଞା, ଏବେ ଦଉଛି।
ଅଖିଲ ଦାବେଲିର ପାଉ ଗରମ କରିବାକୁ ଲାଗେ ଆଉ ତାପରେ ଜୋସଫର ତିଆରି କରିଥିବା ଆଇସ୍କ୍ରିମ୍ ସେଇ ପାଉରେ ପକାଇଦିଏ। ଅଖିଲ ଆଇସ୍କ୍ରିମ୍ ଦାବେଲିକୁ ସେହି ମହିଳାକୁ ଦେଇଦିଏ। ସେହି ମହିଳା ଜଣକ ଯେପରି ସେହି ଅନୋଖା ଦାବେଲିକୁ ଖାଇବାକୁ ଲାଗେ, ତେବେ କହିବାକୁ ଲାଗେ, ଆରେ ବାଃ, କ'ଣ ଦାବେଲି ହେଇଛି! ନା ମୁଁ କେବେ ଏପରି ଦାବେଲି ଖାଇଛି ଆଉ ନା କୌଣସି ଆଇସ୍କ୍ରିମ୍। କ'ଣ ସ୍ୱାଦିଷ୍ଟ ତିଆରି କରିଛ! ତମେ ଦୁହେଁ ଗୋଟେ କାମ କର, ଆହୁରି 10ଟି ତିଆରି କରିଦିଅ। ମୁଁ ମୋର ପୁରା ପରିବାରକୁ ଖୁଆଇବି, ତାହା ମଧ୍ୟ ଦୁଇ ଦୁଇଟା।
ହଁ, ଏବେ ପ୍ୟାକ୍ କରିଦେଉଛି।
ଅଖିଲ 10ଟି ଆଇସ୍କ୍ରିମ୍ ଦାବେଲି ପ୍ୟାକ୍ କରି ସେହି ମହିଳାକୁ ଦେଇଦିଏ। ଦେଖୁ ଦେଖୁ ଏହି ଦାବେଲି ପୁରା ଗାଁରେ ପ୍ରସିଦ୍ଧ ହୋଇଯାଏ, ଅଖିଲର ପ୍ରଥମ ଦାବେଲିର ଦୋକାନଠାରୁ ମଧ୍ୟ ଅଧିକ। ଆଉ ଏଇ କଥା ପୁଣି ଥରେ ଭୋଲୁ ଏବଂ ଝୋଲୁକୁ ପସନ୍ଦ ହୁଏ ନାହିଁ।
ୟା ଦୋକାନକୁ ତ ଆମେ ନିଆଁ ଲଗେଇ ଦେଇଥିଲେ, କିନ୍ତୁ ଇଏ କିଛି ନୂଆ ହିଁ ନେଇକି ଆସିଗଲା। ଭାବିଥିଲି ଆମ ବ୍ୟବସାୟ ଚାଲିବ, କିନ୍ତୁ ଏବେ ତ ଦୋକାନ ବନ୍ଦ କରିବାର ସମୟ ହିଁ ଆସିଗଲା। ନା, ଆଉ ଥରେ ଆମେ ୟାର ଦୋକାନକୁ ଜଳେଇ ଦେବା, କିନ୍ତୁ ଏଇଥର ୟାର ଘର ସହିତ। ଅଖିଲ ଠେଲାକୁ ତା ଘର ପାଖରେ ହିଁ ରଖିଥାଏ। ଏକା ସହିତ ଦୁଇଟା ଯାକ ଜଳେଇ ଦେବା। ଘର ଭିତରେ ତାର ରଖିଥିବା ପଇସା ମଧ୍ୟ ଜଳିଯିବ। କିନ୍ତୁ ସେ ଘର ଭିତରେ ଅଖିଳ ବି ଥିବ ନା? ତୁ ହିଁ ତ କହିଥିଲୁ, ଯେବେ କିଛି ଖରାପ କରିବାର ଅଛି ତେବେ ଭଲ ଭାବରେ କର। ଠିକ କହିଲୁ ତୁ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଆଉ ଥରେ ପୁଣି ରାତି ହୋଇଯାଏ ଆଉ ଏଇଥର ଦୁହେଁ ଏକା ସାଙ୍ଗରେ ଆସନ୍ତି ଅଖିଲର ଘର ଆଡ଼କୁ। କିନ୍ତୁ ଯେପରି ସେମାନେ ତାର ଘରର ଠିକ୍ ପାଖକୁ ଆସନ୍ତି, ତାଙ୍କର ଗୋଟିଏ କୁକୁର ଭୁକିବାକୁ ଲାଗେ।
ଆରେ ଚୁପ୍, ତୁ ତ ଅଖିଳକୁ ଉଠାଇଦେବୁ। ରହ, ମୁଁ କିଛି କରୁଛି।
ଝୋଲୁ ବାଡ଼ି ଉଠାଇ ସେଇ କୁକୁରକୁ ଡରାଇବାକୁ ଲାଗେ। କୁକୁର ସେଇ ବାଡ଼ି ଦେଖି ସେଠାରୁ ଦୌଡ଼ି ପଳେଇଯାଏ ଆଉ ଝୋଲୁ ଲୁଚିକରି ଘରର ଆଖପାଖରେ ତେଲ ଫୋପାଡ଼ି ଦିଏ ଆଉ ତାଙ୍କର ଠେଲାରେ ମଧ୍ୟ ତେଲ ଫୋପାଡ଼ି ଦିଏ।
ଭାଇ, ଥରେ ଭାବିନିଅ, ଏ ଘରେ ଅଖିଳ ଏବେ ବି ଶୋଇଥିବ। ଯୋଉ କଥା ଥରେ ମୁଁ ଭାବିନିଏ, ତାକୁ ମୁଁ କରିକି ହିଁ ଦେଖାଇଥାଏ। ବୁଝିଗଲୁ ଝୋଲୁ? ପାପ ଯଦି ଲାଗିବ ତେବେ ଦୁଇ ଜଣଙ୍କୁ ଲାଗିବ।
ଭୋଲୁ ଯେପରି ମାଚିସ୍ ଜଳାଇବାକୁ ଲାଗେ, ତାର ପଛପଟୁ ଅଖିଲର ସ୍ୱର ଶୁଣାଯିବାକୁ ଲାଗେ।
ଲଗାଅ, ଲଗାଅ, ନିଆଁ ଲଗାଅ।
ଯେପରି ସେ ଦୁଇ ଜଣ ପଛପଟକୁ ବୁଲନ୍ତି, ସେମାନେ ଦେଖନ୍ତି ଯେ ଅଖିଲ ଏବଂ ଜୋସେଫ ଇନ୍ସପେକ୍ଟର ସୁମନ ସହିତ ଛିଡ଼ା ହୋଇଛନ୍ତି।
ଅଖିଳ, ଇନ୍ସପେକ୍ଟର ସୁମନ, ଆପଣ ଏଇଠି? ମ୍ୟାଡ଼ାମ, ଏଥିରେ ମୋର କିଛି ଦୋଷ ନାହିଁ ମ୍ୟାଡ଼ାମ। ଯୋଉ କୁକୁର ତୁମ ଦୁହିଁଙ୍କୁ ଦେଖି ଭୁକିଲା, ସେଇ କୁକୁରକୁ ଆମେ ହିଁ ସେଇଠି ରଖିଥିଲୁ। ଯେମିତି ହିଁ ସେଇ କୁକୁର ଭୁକିଲା, ଆମେ ଜାଣିଗଲୁ ଯେ ତୁମେ ଦୁହେଁ ପୁଣି ନିଆଁ ଲଗାଇବାକୁ ଆସିଯାଇଛ। ତାପରେ କ'ଣ, ଆମେ ଦୁହେଁ ଘରର ପଛପଟ କବାଟରୁ ବାହାରିଗଲୁ। ଆଉ ସେ ସମୟରେ ଇନ୍ସପେକ୍ଟର ସୁମନ ବି ଆମକୁ ପେଟ୍ରୋଲିଂ କରୁଥିବାର ଦେଖାଗଲା।
ଭୋଲୁ ଏବଂ ଝୋଲୁ ଦୁଇ ଜଣଙ୍କୁ ଜେଲ୍ ହୋଇଯାଏ। ଆଉ ଜୋସେଫକୁ ତାର ପାସପୋର୍ଟ ମିଳିଯାଏ। ଆଉ ଆଗକୁ ଅଖିଲର ଦାବେଲି ଆଇସ୍କ୍ରିମର ଦୋକାନ ବହୁତ ଜୋରସୋରରେ ଚାଲିବାକୁ ଲାଗେ।